ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ିବା, ପୃଷ୍ଠା 29ର, 29। ଏବେ ଚତୁର୍ଥ ଖେଳଟି ପଢ଼ିବା। ସଂଖ୍ୟାକୁ ନେଇ ଖେଳରେ ତୃତୀୟ, ସରି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କୁ ନେଇକି ଆମେ ଖେଳ ଖେଳୁଛୁ। ସେଥିରେ ଚତୁର୍ଥ ଖେଳଟି ଖେଳିବା। ସେଥିରେ କ'ଣ କହୁଛି? ତିନିଟା ଅଲଗା ଅଲଗା ସଂଖ୍ୟା ନେବା। ମୁଁ ଧରି ନେଲି 3, 4 ଆଉ 5, ତିନିଟା ସଂଖ୍ୟା ନେଲି। ଏବେ କ'ଣ କରିବା? ଏଇ ତିନିଟା ଅଙ୍କ, ମାନେ ଅଙ୍କ ନେଇକି, ତିନିଟା ଅଙ୍କ ନେଲି, ଗୋଟେ, ଦୁଇଟା, ତିନିଟା। ଏ ତିନିଟା ଅଙ୍କ ନେଇକି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ହେଇପାରିବ ଲେଖିବି, ଯେଉଁଥିରେ କି କ'ଣ ସବୁ ଜାଗାରେ ସଂଖ୍ୟା ଗୁଡ଼ା ଅଲଗା ଅଲଗା ରହିବେ। ମାନେ ସେମାନେ ଯଦି ଇଏ କେମିତି ଲେଖିବି? ଯେମିତି ଗୋଟେ 3, 4, 5। ତାପରେ ମୁଁ ଏମିତି ଲେଖିବି ଯେମିତି ତିନିଟା ଆଉ ଶହ ଘରେ ରହିବନି, ଚାରିଟା ଆଉ ଦଶ ଘରେ ରହିବନି, ଆଉ ପାଞ୍ଚଟା ଆଉ ଏକ ଘରେ ରହିବନି। ତାହେଲେ 5କୁ ପ୍ରଥମେ ନେଇଥିଲେ 5, 3, 4 ହେଲା। ଏଠି ଦେଖନ୍ତୁ, ତିନିଟା ଏଠି ଶହ ଘରେ ଚାଲିଗଲା, ଏଠି ଦଶ ଘରେ ଚାଲିଗଲା, ଚାରିଟା ଏଠି ଦଶ ଘରେ ଚାଲିଗଲା, ଏକ ଘରେ ଚାଲିଗଲା, ଆଉ ପାଞ୍ଚଟା ଏଠି ଏକ ଘରେ ଚାଲିଗଲା ଆଉ ଶହ ଘରେ ଚାଲିଗଲା। ଏବେ ମୋତେ ଏମିତି ଲେଖିବି ଯେଉଁଟାକି ସଂଖ୍ୟାଟା ଅଲଗା ଅଲଗା ରହିବ। ତାହେଲେ କିଏ ଯାଇନି ଶହ ଘରେ? 3 ଯାଇଛି, 5 ଯାଇଛି, ତାହେଲେ 4 ଯାଇନି। 4କୁ ଏବେ ଶହ ଘରେ ନେବା। ତାପରେ ଦଶ ଘରେ କିଏ କିଏ ଯାଇଛି? 4 ଆଉ 3 ଯାଇଛନ୍ତି, 5 ଯାଇନି, 5କୁ ଏବେ ଦଶ ଘରେ ନେଲି। ତାପରେ ଏକ ଘରେ କିଏ ଅଛି? 5 ଆଉ 4 ଯାଇଛି, 3 ଯାଇନି। ତାହେଲେ ତିନିଟା ସଂଖ୍ୟା ହେଲା ଯେଉଁଠି ଆମର ସବୁ ସଂଖ୍ୟା ଅଙ୍କ ଗୁଡ଼ା ସବୁ ଘର ଗୁଡ଼ାକୁ କେବଳ ଥରେ ଥରେ ନେବ। ହେଲା, ଦେଖନ୍ତୁ, 3 ଏଠି 100 ଥରେ ନେଇଛି, ଏଠି 10 ଥରେ ନେଇଛି, ଏକ ଘରେ ଥରେ ଯାଇଛି। ଯେମିତି ଚାରିଟା ଦଶ ଘରେ ଥରେ ଯାଇଛି, ଏକ ଘରେ ଥରେ ଯାଇଛି, ଶହ ଘରେ ଥରେ ଯାଇଛି। ପାଞ୍ଚଟା ଏକ ଘରେ ଥରେ ଯାଇଛି, ଏଠି ଶହ ଘରେ ଥରେ ଯାଇଛି, ଏଠି ଦଶ ଘରେ ଥରେ ଯାଇଛି। ତାହେଲେ ତିନିଟା ସଂଖ୍ୟା ହେଲା, ତିନି ଅଙ୍କ ବିଶିଷ୍ଟ ତିନିଟା ସଂଖ୍ୟା ହେଲା। ଏବେ କ'ଣ କରିବା କହୁଛି? ଏବେ ଏଇ ତିନି ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟା ଗୁଡ଼ା ଆସିଲା, ଏମାନଙ୍କୁ ଯୋଗ କରିଦେବା। ହେଲା, ମାନେ ତିନିଟା ମୁଁ ଅଙ୍କ ନେଲି, ସେଇ ତିନିଟା ଅଙ୍କ ନେଇକି ତିନି ଅଙ୍କ ବିଶିଷ୍ଟ ଏମିତି ତିନିଟା ସଂଖ୍ୟା ଲେଖିବି, ଯେଉଁଥିରେ ସବୁ ଘରେ, ମାନେ ଏକକ, ଏକ, ଦଶ, ଶହ, ତିନିଟା ଘରେ ସେମାନେ କେବଳ ଥରେ ଥରେ ରହିବେ। ହେଲା, ତ ସେମିତିରେ କେତେଟା ସଂଖ୍ୟା ବାହାରିଲା? ତିନୋଟି ସଂଖ୍ୟା ବାହାରିଲା। ଏଇ ତିନିଟି ସଂଖ୍ୟାକୁ ଏବେ ମୁଁ ଯୋଗ କରିଦେବି। ତାହେଲେ 345 ଯୁକ୍ତ 534 ଯୁକ୍ତ 453 ଯୋଗ କରିଦେଲି, କେତେ ହେଲା? ତାହେଲେ 5 4 9, 9 3 12, ହାତ ରହିଲା 1, 4, ସେଇ ସମାନ ହେଲା। 5 3 କ'ଣ ହେଲା? 5 3 8, 8 5 13, ସରି, 5 3 7, 7 5 12, 12ରେ 1 ମିଶେଇକି 13, 3 ହେଲା, ହାତରେ 1। ତାପରେ 5 3 8, 4 12, ହାତରେ ରହିଲା 1, 13। ତାହେଲେ 1332 ହେଲା। ଏବେ 1332 ହେଲା। ଏଇ ସଂଖ୍ୟା ଗୁଡ଼ାକ କ'ଣ କରିବା କହୁଛି? ଏବେ 37ରେ ହରଣ କରିଦେବା। 1332କୁ ଏବେ ମୁଁ କ'ଣ କଲି? 37ରେ ହରଣ କରିଦେବି। ତାହେଲେ ଏଠି ମୁଁ ବଡ଼ ସଂଖ୍ୟାଟା ଯେହେତୁ 32କୁ 37ରେ ହରଣ କରିବି। 37, ତାହେଲେ 3 ଚ 12, 7 ଚ 28। ତାହେଲେ 3ର ହେବନି, ଏଠି ବୋଧେ 2ର ହେବ। 3 ଚ 12, 120 ହେବ। 4 ଚ 16, 16 ତ ମାନେ 3 ହେବ। ହେଲା, 7 ତିରି 21, ହାତରେ ହେଲା 2। 7 ତିରି 21, ହାତରେ ହେଲା 2। 3 ତିରି 9, 11 12, ସରି, 3 ତିରି 9 ଆଉ ହାତରେ ଯେଉଁ 2 ଥିଲା ମିଶିକି 11 ହେଲା। ତାହେଲେ ହେଇଗଲା 2, 2, 1 1 ପଳେଇଲା, ଏଠି ହେଲା 2। ତାପରେ ଏବେ ଦେଖିବା। ଆଚ୍ଛା, 21ରେ ଏତିକି ହେଲେ 6ରେ ଗୁଣନ ହେଲେ କେତେ ହେବ? କାହିଁକି 3ରେ ଗୁଣନ ହେଲେ 1 1 ହେଉଛି, ଯଦି 6ରେ ଗୁଣନ ହେଲେ 2 2 2 ହେବ। ଦେଇକି କରିବା, 6 ସତା 42, 7 ରହିଲା 4, 6 ତିରି 18, 19, 20, 21, 22। ତାହେଲେ ହେଇଗଲା 22। ତାହେଲେ କଟିଗଲା, ଭାଗଶେଷ କିଛି ରହୁନି। କେତେ ହେଇଗଲା? 36 ହେଉଛି। ହେଲା, ଏବେ କ'ଣ କହିଛି? ଏଇ ସଂଖ୍ୟାଟାକୁ, ଏଇଟାକୁ, ଏଇ ଯେଉଁ 36 ରହୁଛି, ଏବେ ଏଇଥିରେ କ'ଣ ହେଉଛି? ହେଲା, ଏଥିରେ କହୁଛି କ'ଣ? ଏବେ ଯଦି ଆମେ ଏଇ ସଂଖ୍ୟା ତିନୋଟିକୁ ଯୋଗ କରିବା, କେତେ ଆସୁଛି? 3 ଯୁକ୍ତ 4 ଯୁକ୍ତ 5। ଯେଉଁ ଅଙ୍କ ଗୁଡ଼ା ନେଇଥିଲି, 3 ଯୁକ୍ତ 4 ଗୋଟେ ଯୁକ୍ତ 5 କେତେ ହେଉଛି? 12 ହେଉଛି। 12ରେ 3 ଗୁଣନ କେତେ ହେଲା ହେଲେ କେତେ ହେଉଛି? 36 ହେଲା। ଏଥିରେ କ'ଣ କୌଶଳ ବ୍ୟବହାର ହେଉଛି ଦେଖନ୍ତୁ। ଏଥିରେ ଏଇ ତିନୋଟି ସଂଖ୍ୟାକୁ ଯୋଗ କଲାରୁ ଯେଉଁ ସଂଖ୍ୟାଟା ଆସୁଛି, ସେଇ ସଂଖ୍ୟାରେ 3 ଗୁଣନ କଲେ 36 ଆସିବ, ଯେଉଁଟାକି ଆମର ଯେଉଁ ସଂଖ୍ୟା, ଏଇ ତିନୋଟି ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ସେମାନଙ୍କୁ ଯୋଗ କଲା ପରେ 37 ହରଣ କଲେ ଯେତିକି ଆସିଲା ସେତିକି ହେଉଥିଲା। ଏବେ ଏଥିରେ କ'ଣ କୌଶଳ ବ୍ୟବହାର ହେଉଛି ସେଥିରେ ଦେଖିବା। କ'ଣ କରୁଛୁ? ତିନୋଟି ସଂଖ୍ୟାକୁ ଆମେ ମିଶାଇ ଦେବା। ଧରନ୍ତୁ ଏ ବି ସି ମୋର ତିନୋଟି ଅଙ୍କ ନେଇଛି। ହେଲା, ତ କେମିତି ଅଙ୍କଟା ହେବ? ପ୍ରଥମେ ହେବ ଏ ବି ସି ହେବ, ତାପରେ ବି ସି ଏ ହେବ, ତାପରେ ସି ଏ ଆଉ ବି ହେବ। ଏମିତି ତିନିଟା ସଂଖ୍ୟା ହେବ। ହେଲା, ତାହେଲେ ଏଇଟା ଏ ବି ସି କ'ଣ ହେଲା? ଏ ଗୁଣନ 100 ଯୁକ୍ତ ବି ଗୁଣନ 10 ଯୁକ୍ତ ସି।
ଏଇଟା ୟା ପାଇଁ ହେଇଗଲା। BCA ପାଇଁ କ'ଣ ହେବ? ବି ଗୁଣନ 100 ଯୁକ୍ତ ସି ଗୁଣନ 10 ଯୁକ୍ତ ଏ। ଆଉ CAB ପାଇଁ କ'ଣ ହେବ? ସି ଗୁଣନ 100 ଯୁକ୍ତ ଏ ଗୁଣନ 10 ଯୁକ୍ତ ବି। ଯଦି ଯୋଗ କରିଦେବା ସବୁଗୁଡ଼ାକୁ କେତେ ଆସିବ? ଏ ଏଠି କେତେ ରହିଲା? 100ଟି, ଏଠି 10ଟି, ଆଉ ଏଠି ସରି ଏ ଏଠି ହେଲା 100ଟି, ଏଠି ଗୋଟିଏ, ଆଉ ଏଠି 10ଟି, ତ ମିଶିକି ହେଲା 100, 101, ଆଉ ଏଠି ହେଲା 10, କେତେ? 111, 101। ଏବେ ଦେଖିବା ଏଥିରେ କ'ଣ ହେଉଛି। ଏକୁ ଆମେ 100ରେ ଗୁଣନ ହେଲା 100, 100ଟା ଏ, ଏଠି ଗୋଟିଏ ଏ ଆଉ ଏଠି 10ଟା ଏ, ତ ମିଶିକି ହେଲା 111ଟା ଏ। ସେମିତି ବି ଦେଖନ୍ତୁ, ଏଠି 100ଟା ଅଛି, ଏଠି 10ଟା ଅଛି, ଆଉ ଏଠି ଗୋଟିଏ ଅଛି, କେତେ ହେଲା? ତ 110, 110 ଆଉ 1, 111, ତ 111ଟା ବି ହେଲା। ଏଠି ସି କେତେ? 100ଟି, ଏଠି ଗୋଟେ ସି ଆଉ ଏଠି 10ଟା ସି, ତାହେଲେ ମିଶି କେତେ ହେଲା? 100, 110 ଆଉ 111, 111ଟା ସି ହେଲା। ତାହେଲେ କେତେ ହେଲା? 111 ଗୁଣନ ଏ ଯୁକ୍ତ ବି ଯୁକ୍ତ ସି, ମାନେ ସବୁଗୁଡ଼ା 111ଟା ଲେଖାଏଁ ଅଛି। ତ 111ଟାକୁ ମୁଁ କମନରେ ନେଇଗଲି, ମାନେ ସାଧାରଣ ନେଇକି ଏମାନଙ୍କୁ ଯୋଗ କରିଦେଲି। ଏବେ 111ଟା କେତେ? 111ଟାକୁ ଆମେ ଏଇଠି ଦେଖିଥିଲେ 37ଟା କେତେ? 3 ଗୁଣନ ହେଲେ 111 ହେଉଥିଲା। ତାହେଲେ 111ଟାକୁ 37 ଗୁଣନ 3 ଲେଖିପାରିବା, ଗୁଣନ ଏ ବି ଗୁଣନ ସରି ଏ ବି ଯୁକ୍ତ ସି। ତାହେଲେ ଏଇଠି ଦେଖନ୍ତୁ, ଏଇଠି କ'ଣ ହେଇଥିଲା? ଆମେ 37ରେ ଏଇ ସଂଖ୍ୟାଟାକୁ ହରଣ କରିକି ଦେଖିଥିଲୁ, ହେଲା। ପୁରା ସଂଖ୍ୟାଟା ଯେତେବେଳେ ଏ ତିନୋଟି ସଂଖ୍ୟାକୁ କ'ଣ କଲୁ? ଏ ବି ସିକୁ ମିଶାଇ ଦେଲୁ। ଏଇଠି କ'ଣ କରିଥିଲୁ? ହେଲା, ତିନୋଟି ସଂଖ୍ୟା ଦେଇଥିଲୁ, ତିନୋଟି ଅଙ୍କ ଥିଲା 3 ଯୁକ୍ତ 4 ଯୁକ୍ତ 5। ଏଠି ଏ ଯୁକ୍ତ ବି ଯୁକ୍ତ ସିକୁ ଯୋଗ କଲୁ, ହେଲା। ସେଥିରେ କ'ଣ କରିଥିଲୁ? 3 ଗୁଣନ କରିଥିଲୁ, 36 ଆସିଥିଲା। 36ରେ 37 ଗୁଣନ କଲେ ଆମର ପୁରା ସଂଖ୍ୟାଟା ଆସିବ। କେଉଁ ସଂଖ୍ୟା ଗୁଡ଼ା? ଏଇଟା ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ା ବାହାରିଲା ତାର ହେଲା। ତାହେଲେ ଆଉ ଏବେ ବହିର ପ୍ରଶ୍ନଟା ଯେଉଁ କରିଛି ସେଇଟା କରିକି ଦେଖିବା। ସେ କ'ଣ କରିଛି? 2, 3 ଆଉ 7 ନେଇ କରିଛି। ମୁଁ 7 ଜାଗାରେ ଏଠି 8 ନେଇକି କରୁଛି, ହେଲା। ତାହେଲେ କେତେଟା ସଂଖ୍ୟା ବାହାରିବ? 2, 3, 8 ଗୋଟେ ବାହାରିଲା, ତାପରେ 3, 2, 8 ଗୋଟେ ବାହାରିଲା, ତାପରେ 8, ପ୍ରଥମେ 2 ନେଲି, ତାପରେ 8 ନେଇଛି, 3 ପ୍ରଥମେ 10 ଘର ହେଇଯାଇଛି, 2 ବି ହେଇଯାଇଛି। ତାହେଲେ ଏବେ ଏଠି ଯିବ 3, ସରି ଏଠି ଭୁଲ କରିଛି, ଏଠି ଦୁଇଥର ଭୁଲ କରୁଛି। ଏଠି 8 3 2 ହେଇଯିବ, 3 8 2 ହେଇଗଲା। ଏଠି 10 କରିଥିଲା, 1 କରିଥିଲା, ଏବେ ଏଠିକି ପଳେଇଲା 2, ଏଠି 2 ରହିବ। ଦେଖନ୍ତୁ, ଏଠି 100 ଘରେ ଥରେ, 10 ଘରେ ଥରେ, 1 ଘରେ ଥରେ, 100 ଘରେ ଥରେ, 10 ଘରେ ଥରେ, 1 ଘରେ ଥରେ, ସେମିତି ଏଇଟା 100 ଘରେ ଥରେ, 10 ଘରେ ଥରେ ଆଉ 1 ଘରେ ଥରେ। ଏଗୁଡ଼ା ତିନିଟି ସଂଖ୍ୟା ବାହାରିଲା। ଏମାନଙ୍କୁ ତିନି ଜଣଙ୍କୁ ମିଶାଇ ଦେଲା ପରେ କେତେ ଆସୁଛି ଦେଖିବା। 8 2 10, 3 13, ହାତ ରହିଲା 1, ତାପରେ 8 2 10, 3 13, 1 14, ହାତ ରହିଲା 4, ହାତ ରହିଲା ଏଠି 4, ହାତ ରହିଲା 1। ସେମିତି 2 3 5 3 8 1 3 8, ମାନେ 2 3 5 8 13 ହେଲା, 1 ମିଶିକି 14, ତ 1443 ହେଲା। ଏବେ 1443କୁ କ'ଣ କରିବା? 1443ରୁ 37କୁ ହରଣ କରିବା, କେତେ ଆସିବ? 1443 ହରଣ 37, 37ରେ 3 3 ହିଁ ହରଣ ହେବନି, 4 16 ହେବନି, ତାହେଲେ 3 3 ତ 1 1 1 ଆସିବ, ହେଲା। 37ରେ 3 ହରଣ କଲେ 1111 ଆସିଲା, 3 3, ଆଉ ଏ ପାଖରେ ଆସିଲା କେତେ? 2। ଏବେ 37ରେ 7 7 ଗୁଣନ କରିବା, 7 ସତା 49, 7 9 ଗୁଣନ କରିବା, ସରି 9 ଗୁଣନ କରିବା, ତାହେଲେ 9 ସତା 63, ହାତ ରହିଲା 6, ଆଉ 3 9 27, 28, 29, 30, 31, 32, 33, ସରି ଏଇଟା 3 ହେବ 2 ନା 33, ତାହେଲେ ହେଇଗଲା 0 ହେଇଗଲା ଭାଗଶେଷ। ତାହେଲେ କେତେ କେତେ ଆସିଲା? 39। ଏବେ ଆସୁଛି କେତେ ହେଉଛି? 39 ହେଲା ଭାଗଶେଷ, ସରି ଭାଗଫଳ, ଭାଗଫଳ ଆଉ ଭାଗଶେଷ କେତେ? 0 0। ଏବେ ଏଇ ଅଙ୍କ ଗୁଡ଼ାକୁ ମିଶାଇବା, ହେଲା। କେତେ? 3 ଯୁକ୍ତ 8 ଯୁକ୍ତ 2 କେତେ ହେଉଛି? 13। 13ରେ କହୁଛି କେତେ? 3 ଗୁଣନ କଲେ ଆମର ଏଇ ସଂଖ୍ୟାଟା ଆସିବ। 3 ଗୁଣନ କଲେ 13 3 39 ହୁଏ। ତାହେଲେ ଆମେ ଏଇ ସଂଖ୍ୟାଟା ପାଇଲୁ। ଏଇଟା କରିକି ଦେଖିବୁ। ଏବେ ଆମେ ଯିବା ପ୍ରଶ୍ନ ଗୁଡ଼ାକୁ କରିବା ପାଇଁ। ଆଚ୍ଛା, ତା ପୂର୍ବରୁ ଦେଖନ୍ତୁ କିଛି ସଂଖ୍ୟା ଦେଇଛି କ'ଣ ଦେଖନ୍ତୁ। 3ରେ 37 ଗୁଣନ ହେଲେ 111 ହେଉଛି।
ସେମିତି 6ରେ 37 ଗୁଣନ ହେଲେ 222 ହେଉଛି। ସେମିତି 9ରେ 37 ଗୁଣନ ହେଲେ 333 ହେଉଛି। ମୁଁ କହୁଛି 37ରେ ଯଦି 3 ଗୁଣନ କରିବି, କହୁଛି 111 ହେଉଛି। 37ରେ 6 ଗୁଣନ କରିବି, କେତେ କହୁଛି? 222 ହେବ। କାହିଁକି? ଏଇଟା ତିନିଟା ଛଅଟା ତିନି ଦୁଇ ଗୁଣ ହେଲା, ତାହେଲେ ଏ ସଂଖ୍ୟାଟା ବି ଦୁଇ ଗୁଣ ହେଇଯିବ, ଏତିକି ବାହାରିବ ହେଲା। କାହିଁକି 37 ଗୁଣନ 3 ଗୁଣନ 2 ଲେଖିବି ନା, ତାହେଲେ 111 ଗୁଣନ 2 ହେଇଗଲା। ସେମିତି 37 ଗୁଣନ 9 କେତେ ହେଉଛି? 3 3 3। 37 ଗୁଣନ 12 କେତେ ହେବ? 4 4 4, ୟାର ଦୁଇ ଗୁଣ ହେଇଯାଉଛି। ସେମିତି 37 ଗୁଣନ 12, ତାପରେ 15 କେତେ ହେଇଯିବ? 5 5 5। ସେମିତି 37 ଗୁଣନ 18 କେତେ ହେଉଛି? 6 6 6। ସେମିତି 37 ଗୁଣନ 3 3 ମିଶାଇକି ଯିବ, 18 3 ମିଶାଇଲେ କେତେ? 21 ହେବ। 21ରେ କେତେ ହେଇଯିବ? ଏଇଟା ହେଇଯିବ 7 7 ଆଉ 7। ଏମିତି 37 ଗୁଣନ 24 ମିଶିଲେ କେତେ ହେବ? 8 8 ଆଉ 8। 37 ଗୁଣନ 27 ମିଶିଲେ କେତେ ହେଇଯିବ? 9 9 9। ଆଉ 37 ଗୁଣନ 30 ମିଶିଲେ କେତେ ହେଇଯିବ? 1 1 1 ଆଉ 0। କ'ଣ ପାଇଁ? କାରଣ ଏଇଟା ଶୂନ୍ୟ ଗୁଣ କରିଲେ ଏତିକି ବାହାରିବ ହେଲା। ତାହେଲେ ଆମେ ଏଇ ସଂଖ୍ୟା ଗୁଡ଼ାକୁ ପାଇଲୁ। ଏବେ କାମ ଯଦି ଦେଇଛି ଆମ ପାଇଁ ନିଜେ କରିବା ପାଇଁ, ସେ ପ୍ରଶ୍ନଟା କରିବା। ପ୍ରଥମେ 1 ନମ୍ବର ପ୍ରଶ୍ନଟା। ଆଚ୍ଛା, ୟାର ଯେଉଁ ନିଜେ କର ପ୍ରଶ୍ନ ଗୁଡ଼ା ଆମେ ଆର କ୍ଲାସ୍ରେ କରିବା। ଏବେ ଏଇ କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।